ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ମନ ଦୁଃଖ କରୁଛନ୍ତି କି? ତେବେ ଏହି ଭିଡ଼ିଓଟିକୁ ଭଲ ଭାବରେ ଦେଖନ୍ତୁ। ଲୋକେ ଏମିତି ଅବସ୍ଥାରେ ବି ଅଛନ୍ତି ଯାହାର ଘର ନାହିଁ ରହିବା ପାଇଁ। ତାଙ୍କ ପରିବାର କେଉଁଠି ଥିବେ, କିପରି ଥିବେ, ଟିକେ ଭାବି ପାରୁଛନ୍ତି ତ? ଖରାଦିନରେ ସେମାନଙ୍କର ଅବସ୍ଥା ଏମିତି, ବର୍ଷା ଦିନ ଆଗକୁ ଆସୁଛି, କେମିତି ଚଳୁଥିବେ ସେମାନେ, କେମିତି ରହୁଥିବେ ଏମିତି ଲୋକ ଏହି ସମାଜରେ? ବର୍ଷା ଦିନ ପରେ ଶୀତ ଦିନ ଆସିବ, ଦେହ ଶୀତେଇ ଯିବ, କେମିତି ଚଳିବେ ଏମିତି ଲୋକ ଶୀତରେ? ଟିକେ ଭାବି ଦେଖନ୍ତୁ ତ, ଆପଣମାନେ କେତେ ଭଲରେ ଅଛନ୍ତି ନୁହେଁ କି? ତେଣୁ ମନ ଦୁଃଖ କରନ୍ତୁ ନାହିଁ, ଆପଣମାନେ ବହୁତ ଭଲରେ ଅଛନ୍ତି। ଭଗବାନଙ୍କୁ ଧନ୍ୟବାଦ ଦିଅନ୍ତୁ ଯେ ଆପଣଙ୍କୁ ଭଲରେ ରଖିଛନ୍ତି। ଆପଣଙ୍କ ଅବସ୍ଥା ଏମିତି ତ ହୋଇନାହିଁ, ଟିକେ ଭାବନ୍ତୁ। ଆପଣମାନେ ବହୁତ ଭଲରେ ଅଛନ୍ତି ନୁହେଁ କି? ଆପଣଙ୍କୁ ଭଗବାନଙ୍କର ବରଦାନ ମିଳିଛି କହିଲେ ଚଳେ। ସରକାର ଏମିତି ଚଳୁଥିବା ଲୋକଙ୍କ ପାଇଁ କ'ଣ କରୁଛନ୍ତି? ଏମାନଙ୍କ କ'ଣ ଭଲରେ ବଞ୍ଚିବାର ଅଧିକାର ନାହିଁ ଆମର ଏଇ ସମାଜରେ? ଏମାନେ କ'ଣ ଆମ ସମାଜର ଅଂଶ ନୁହନ୍ତି? ସତରେ କ'ଣ ନୁହନ୍ତି? ଆସନ୍ତୁ ଆମେ ଏମାନଙ୍କୁ ସମାଜରେ ପ୍ରତିଷ୍ଠିତ କରି ଏମାନଙ୍କ ଜୀବନକୁ ସାଧାରଣ ଜୀବନଶୈଳୀରେ ପରିବର୍ତ୍ତନ କରିବା ପାଇଁ କିଛିଟା ଚେଷ୍ଟା କରିବା। ଆମ୍ଭେମାନେ ଶିକ୍ଷିତ ହୋଇ ଯଦି କିଛି କରି ନପାରିବା, ତେବେ ଏମାନେ ଅଶିକ୍ଷିତ ହୋଇ କ'ଣ ବା କରିପାରିବେ ଏହି ସମାଜରେ? ଆମ୍ଭେମାନେ କିଛି କରିନପାରିଲେ ବି ଅନ୍ତତଃ ସରକାରଙ୍କ ଦୃଷ୍ଟି ଆକର୍ଷଣ ତ କରିପାରିବା। ଆସନ୍ତୁ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବା। ଆସନ୍ତୁ ଚେଷ୍ଟା କରିବା, ସମ୍ପୂର୍ଣ୍ଣ ଗରିବଙ୍କ ଦୁଃଖ ଦୂର କରି ନପାରିଲେ ମଧ୍ୟ କିଛିଟା ଜୀବନଶୈଳୀକୁ ତାଙ୍କର ପରିବର୍ତ୍ତନ କରିବା। ସରକାରଙ୍କୁ ମୋର ଏହି ଭିଡ଼ିଓ ମାଧ୍ୟମରେ ଏତିକି ନିବେଦନ କି ଏମାନଙ୍କ ପାଇଁ ମଧ୍ୟ କିଛି ଯୋଜନା ପ୍ରସ୍ତୁତ କଲେ ଆମ ଓଡ଼ିଶାରେ କିଛିଟା ଗରିବ ଲୋକ କମ୍ ହୋଇଯାଇଥାନ୍ତେ ବୋଲି ମୁଁ ଭାବୁଛି।